ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ପ୍ରେମିକାକୁ ଗୁଳି କରି ହତ୍ୟା କରିବା ପରେ ପୋଡ଼ି ଫିଙ୍ଗି ଦେବା ଘଟଣା। ହତ୍ୟାକାରୀ ପ୍ରେମିକ ସଚିନ ଅଗ୍ରୱାଲକୁ 4 ଦିନିଆ ରିମାଣ୍ଡରେ ଆଣି ତଦନ୍ତ ଚଳାଇଛି ତୁରେକେଲା ପୋଲିସ। ଏହାସହ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରାଯାଉଛି। ନିଜ ପ୍ରେମିକାକୁ ପ୍ରଥମେ ଗୁଳି କରି ହତ୍ୟା କରିଥିଲା ପ୍ରେମିକ, ପରେ ପ୍ରମାଣ ନଷ୍ଟ ପାଇଁ ମୃତ ଶରୀରକୁ ପୋଡ଼ି ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ନଭେମ୍ବର 21 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା।
ଆଜି ତ ଆମେ ଯାଇକି ତା ଘର ତାକୁ ଦେଖେଇଲୁ। ତା କେଉଁ ଘର ତା ସାଙ୍ଗଟାକୁ ସେ ବନ୍ଧୁକ ଦେଇଥିଲା, ପ୍ଲସ୍ ସେ କୋଉଠି ତା ଡେଡ୍ ବଡ଼ିଟା ଫୋପାଡ଼ିଥିଲା, ସେ ତାକୁ ଆଇଡେଣ୍ଟିଫାଏ କରିଛି ଏପର୍ଯ୍ୟନ୍ତ। ପୁଣି ଫର୍ଦର ତାକୁ ଇନଭେଷ୍ଟିଗେସନ୍ ଚାଲିଛି। ତାକୁ 4 ଦିନ ରିମାଣ୍ଡରେ ଅଣାହେଇଛି। ଆଜିଠୁ ଷ୍ଟାର୍ଟ ହେଲା, ପୁଣି ଆଉ 3 ଦିନ ରହିବ ସେ ଆମ ପାଖରେ। ପୁଣି ଫର୍ଦର ସେ ଗାଡ଼ି ରିକଭରି କରିବା ପାଇଁ ଚେଷ୍ଟା କରାଯିବ। ନାଇଁ, ସିଏ ତ କହୁଛି ଆହୁରି 2 ଜଣ ଇନଭଲ୍ଭ ଅଛନ୍ତି, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ତା କଥାରେ ତ ବିଶ୍ୱାସ କରିହେବନି। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ଗୋଟେ ପ୍ରମାଣ ପାଇଲେ ସେ ଅନୁସାରେ ଫର୍ଦର ବଢ଼ିବ।